ମହାପୁରୁଷ ସୁନ୍ଦର ଶବ୍ଦରେ କଲମ କଲେ, କହିଲେ ବିଷ୍ଣୁ ଇବ ବୈଷ୍ଣବ, ଯେଉଁମାନେ ବିଷ୍ଣୁଙ୍କୁ ଜୀବନରେ ସର୍ବସ୍ୱ ରୂପରେ ଧାରଣ କରନ୍ତି। ଆମେ ଜାଣିଛେ ବୈଷ୍ଣବମାନେ ଦ୍ୱାଦଶ ଅଙ୍ଗରେ ତିଳକ ଧାରଣ କରନ୍ତି, କଣ୍ଠରେ କଣ୍ଠିମାଳି ବା ତୁଳସୀ ମାଳି ଧାରଣ କରନ୍ତି, ଭଗବାନ ବିଷ୍ଣୁ ଶ୍ରୀହରିଙ୍କର ବିବିଧ ରୂପକୁ ପରିକଳ୍ପନା କରନ୍ତି, ନିର୍ମଳ ଚିତ୍ତରେ ଜୀବନଯାପନ କରନ୍ତି, ଜପରେ ଧ୍ୟାନରେ ତାଙ୍କ ସମୟ ବିତେ, ପରନିନ୍ଦା ପରଚର୍ଚ୍ଚା ଠାରୁ ସେମାନେ ଦୂରରେ ରୁହନ୍ତି। ବୈଷ୍ଣବମାନେ ନିହାତି ସରଳ, ପରୋପକାରୀ, ସଦାସର୍ବଦା ଜଗତ ହିତ ପାଇଁ ଜୀବନକୁ ବିସର୍ଜନ କରିଥାନ୍ତି। ବୈଷ୍ଣବ କିଏ ବୋଲି ପ୍ରଶ୍ନ କଲେ ନେମାଳ ବଟମୂଳେ ଭକ୍ତ ରାମଚନ୍ଦ୍ର ଶ୍ରୀଗୁରୁ ଅଚ୍ୟୁତଙ୍କୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ନର ଦେହ ବହିଣ ଅଛନ୍ତି ଯେତେ ମହି,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୈଷ୍ଣବ ଅଟନ୍ତି ଏହୁ, ବୈଷ୍ଣବ ଅଟନ୍ତି ଏହୁ ସଂସାରେ ଗୋସାଇଁ। ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୈଷ୍ଣବ କିଏ ବୋଲି ଯେତେବେଳେ ପଚରାଗଲା, କହିଲା ନର ଦେହ ବହିଣ ଯେତେ ମହିରେ ଅଛନ୍ତି। ଭଗବାନ ଯେଉଁମାନଙ୍କୁ ମନୁଷ୍ୟ କରି ଜନ୍ମ କଲେ, ଗୋଟିଏ ଧାଡ଼ିରେ କହିଦିଆଗଲା ସେମାନେ ସମସ୍ତେ ବୈଷ୍ଣବ। କହିଲେ ଏମିତି କ'ଣ କୁହାଗଲା? ଆମେ ତ ଜାଣିଛୁ ବୈଷ୍ଣବ ଗୋଟିଏ ଦୀକ୍ଷା, ଯିଏ ବୈଷ୍ଣବ ଦୀକ୍ଷା ନେବ ସିଏ ବୈଷ୍ଣବ ପାଲଟିବ, ଅନ୍ୟମାନେ ତ ବୈଷ୍ଣବ ନୁହନ୍ତି। ଏମିତି ବିଚାରଧାରା ବି ଚଳେ। ଅନେକ ସମୟରେ ସତ୍ସଙ୍ଗ ହେଉଥିବ, ଆପଣ ଦେଖିବେ ତୁଳସୀ ମାଳି ଧାରୀ ବ୍ୟକ୍ତିମାନେ ଅଲଗା ହେଇଯିବେ। ସେମାନେ କହିବେ ଆମେ ଅଲଗା ଠାରେ ବସିବୁ, ଅଲଗା ଜାଗାରେ ପ୍ରସାଦ ପାଇବୁ, ଅଲଗା ଆସନରେ ବସିବୁ, ଯିଏ ବୈଷ୍ଣବ ନୁହଁ ଆମେ ତା ହାତରୁ ପାଣି ଛୁଇଁବୁନୁ, ଯିଏ ବୈଷ୍ଣବ ନୁହଁ ସେଇ ରୋଷେଇ କଲେ ଆମେ ପ୍ରସାଦ ପାଇବୁନୁ। ଏମିତି ବି ସବୁ କଥା ଅଛି ଆଜ୍ଞା। ଇଏ କ'ଣ କହିଲେଣି ଯିଏ ନରଦେହ ଧାରଣ କରିଛି ସିଏ ବୈଷ୍ଣବ? କହିଲେ ଦୁଇଟା ଯାକ କଥା ଠିକ୍। ଦୁଇଟା ଯାକ କଥା କେମିତି ଠିକ୍? କହିଲେ ଯେଉଁମାନେ ବୈଷ୍ଣବୀୟ ଦୀକ୍ଷା ନେଇଛନ୍ତି ସେମାନେ ଯଦି କହୁଛନ୍ତି ଯେଉଁମାନେ ବୈଷ୍ଣବୀୟ ଦୀକ୍ଷାରେ ଦୀକ୍ଷିତ ନୁହନ୍ତି ଆମେ ତାଙ୍କ ହାତରୁ ପାଣି ଛୁଇଁବୁନି, ତାଙ୍କ ପ୍ରସାଦ ଖାଇବୁନୁ, କ'ଣ ଭୁଲ କହୁଛନ୍ତି? ନାଇଁ ନାଇଁ, ଠିକ୍ କହୁଛନ୍ତି। କାହିଁକି ନା ବୈଷ୍ଣବୀୟ ଆଚରଣଟି ହେଉଛି ଶୁଦ୍ଧ ଆଚରଣ, ଏଥିରେ ପବିତ୍ର ଭାବଟି ହିଁ ହେଉଛି ମୂଳ। ଯେଉଁମାନେ ପବିତ୍ର ଭାବକୁ ଧାରଣ କରିନାହାନ୍ତି, ମଦ୍ୟ ମାଂସ ଭକ୍ଷଣ କରୁଛନ୍ତି, ବିଚିତ୍ର ପ୍ରକାରର ଜୀବନ ବଞ୍ଚୁଛନ୍ତି, ତାମ୍ବୁଳ ଖାଇଥିବେ, ଗୁଟୁକା ଖାଇଥିବେ, ବିଭିନ୍ନ ପ୍ରକାରର ପୋଷାକ ପରିଧାନ କରିଥିବେ, କେଉଁଠି ମଳମୂତ୍ର ତ୍ୟାଗ କରିଛନ୍ତି ତାର ଠିକଣା ନଥିବ, ସେମାନେ ଆସିବେ ଏବଂ ପଙ୍ଗତରେ ବସିବେ, କ'ଣ ଏକାଠି ଭୋଜନ କରିହେବ? ସେମାନେ ଆସିବେ ରୋଷକ୍ରିୟା କରିବେ, ସେଥିରୁ କ'ଣ ଭୋଜନ ଗ୍ରହଣ କରିହେବ? ନା। ଭଗବାନଙ୍କୁ ଅର୍ପଣ କରି ପ୍ରସାଦକୁ ଗ୍ରହଣ କରିବା ପାଇଁ ପରିବେଶଟା ମଧ୍ୟ ସେଇ ପ୍ରସାଦ ତୁଲ୍ୟ ନିର୍ମଳ କରାଯିବ। ଆନନ୍ଦର କଥା ନୁହେଁ କି? ତେଣୁ କାହାକୁ ଦୋଷ ନ ଦେଇ ଯେତେବେଳେ ଅନ୍ୟ ଜଣେ କହୁଛି ଯେ ମୁଁ ତୁମ ସାଥିରେ ମିଶିବି ନାହିଁ, ବସିବି ନାହିଁ, ମୁଁ ଭିନ୍ନ ହୋଇ ସ୍ୱତନ୍ତ୍ର ସ୍ଥାନରେ ବସିବି, ଆପଣ ତାକୁ ଲକ୍ଷ୍ୟ କରନ୍ତୁ। ତାର ବିଶିଷ୍ଟ ଗୁଣଟି କ'ଣ ନା ସେ ଜଣେ ବୈଷ୍ଣବ, ସିଏ କଣ୍ଠିମାଳା ଧାରଣ କରିଛି, ଶିଖା ଧାରଣ କରିଛି, ଚିତା ତିଳକ ଧାରଣ କରିଛି, ନିଧାର୍ଯ୍ୟ ଭାବରେ ଈଶ୍ୱରଙ୍କର ଜପରେ ଧ୍ୟାନରେ ଅଛି। ସେହି ସଦ୍ଗୁଣ ଗୁଡ଼ିକୁ ଆହରଣ କରିବାକୁ ଚେଷ୍ଟା କର, ତାଙ୍କ ଉପରେ ବିରକ୍ତ ହୁଅ ନା, କାରଣ ସେମାନେ ବିରକ୍ତ। ବିରକ୍ତ ମାନେ ସଂସାରର ଦ୍ରବ୍ୟ, ସଂସାରର ମାୟା ମୋହ ଉପରେ ସେମାନେ ବିରକ୍ତ, ତେଣୁ ସେମାନେ ବିତରାଗୀ, ବୈରାଗୀ। ତେଣୁ ଗୋଟିଏ ପଦ ଗୋଟିଏ ଶବ୍ଦରେ ହେଲା ସମସ୍ତେ ବୈଷ୍ଣବ, କାରଣ ବିଷ୍ଣୁ ଭଗବାନ ସ୍ୱୟଂ ନିଜ ଠାରୁ ସମସ୍ତଙ୍କୁ ଚ୍ୟୁତ କରି ଜନ୍ମ କରିଦେଇଛନ୍ତି, ସୃଷ୍ଟି କରିଦେଇଛନ୍ତି। ଆମେ ସମସ୍ତେ ଭଗବତ ଅଂଶୀ, ଈଶ୍ୱର ଅଂଶ, ଜୀବ ଅବିନାଶୀ। ଆମେ ପ୍ରକୃତରେ ଅବିନାଶୀ, ଆମେ ମରଣଶୀଳ କେବଳ ଏଇ ଦେହଟା, ଆମେ କିନ୍ତୁ ନିଜେ ମରେ ନା, ଆମେ ଈଶ୍ୱରଙ୍କର ଅଂଶ।
ମା ମାନେ, ବାପା ମାନେ, ଆଉ କ'ଣ କହିଲେ? ବୈଷ୍ଣବ ଗୋସାଇଁ ହେତୁ ଅମନ ଭୁବନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଅମନ ଭୁବନେ ବାସ ଗୁରୁଙ୍କର ସ୍ଥାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝ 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 ହୋ ମୋର ମା ମାନେ, ବାପା ମାନେ, ଆମେ ସମସ୍ତେ ଭଗବତ ଅଂଶୀ, ଭଗବାନଙ୍କର ଅଂଶ, ଭଗବାନ ଆମମାନଙ୍କର ଗୁରୁ। ଏଣୁ ଶାସ୍ତ୍ରରେ କୁହାଯାଇଛି କୃଷ୍ଣಂ ବନ୍ଦେ ଜଗତ ଗୁରୁಂ, ସେ ହେଉଛନ୍ତି ପରମ ଗୁରୁ ସ୍ୱରୂପ। ସେ କେବଳ ଲୀଳା କରିବା ପାଇଁ ଲୀଳାଧାରୀ ଶରୀରଧାରୀ ନୁହନ୍ତି, ସେ ତତ୍ତ୍ୱ ପ୍ରଦାନକାରୀ ତତ୍ତ୍ୱବିତ୍ ପରମ ଗୁରୁ ଶ୍ରୀକୃଷ୍ଣ। କହିଲେ ପରମ ଗୋସାଇଁ, ସେ ପରମ ବୈଷ୍ଣବ ଗୋସାଇଁ, ସେ ଅମନ ବିହାରୀ, ସେଇ ଅମନପୁରରେ ତାଙ୍କର ବାସ। ସଗୁଣ ତତ୍ତ୍ୱରେ ସେ ଅବତୀର୍ଣ୍ଣ ସିନା, ନିର୍ଗୁଣ ତତ୍ତ୍ୱରେ ସେ ବିହାର କରନ୍ତି। ତେଣୁ ସୁନ୍ଦର ଶବ୍ଦରେ କହିଲେ, ଏଣୁ କରି କଳି ଯୁଗେ କୃଷ୍ଣ ବୈଷ୍ଣବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କପାଳରେ ଠିଆ ଚିତା, ନାସିକା ପୁଟକୁ ସୁନ୍ଦର ପଦ୍ମକୋରକ ବା ପଦ୍ମକଢ଼ି, ସୁନ୍ଦର ଟୋପି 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 କପାଳରେ କସ୍ତୁରୀର ଚିତା, କୁଞ୍ଚ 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 ଚୂର୍ଣ୍ଣ କୁନ୍ତଳକୁ ବଡ଼ ସୁନ୍ଦର ଭାବରେ ମୟୂର ପୁଚ୍ଛରେ ସାଜି ଦେଇ ଭକ୍ତ ମହାପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁଛି। କର୍ଣ୍ଣରେ କୁଣ୍ଡଳ ଦେଲା, ଓଠରେ ସୁନ୍ଦର ଅପୂର୍ବ ଅଲକତର ରଙ୍ଗ ଦେଲା, ମହାପ୍ରଭୁଙ୍କ ଆଖିରେ ଟିକେ କଜ୍ଜଳ ଦେଲା, ମହାପ୍ରଭୁଙ୍କର ସୁନ୍ଦର ଗଳାରେ କୌସ୍ତୁଭ ହାର ବନମାଳ ଇତ୍ୟାଦି ଦେଇ ସଜେଇଲା, ହାତରେ ବଂଶୀ ଧରେଇ ଦେଲା, ଆଉ ଚାହିଁ ରହିଲା ମୁଖମଣ୍ଡଳକୁ। ଆହା ହା, ଭଗବାନ ଶ୍ରୀକୃଷ୍ଣ ବୈଷ୍ଣବ ସ୍ୱରୂପରେ ବଡ଼ ମନମୋହକ ଦେଖାଯାଉଛନ୍ତି। ମା ମାନେ, ବାପା ମାନେ, ଶୁଣ ଆଉ ବୁଝ, କଳି କାଳରେ ମଣିଷମାନେ ଗୁରୁଙ୍କୁ ଆଦର୍ଶ ବୋଲି ଭାବନ୍ତି, ଗୁରୁଙ୍କୁ ଅନୁସରଣ ଆଉ ଅନୁକରଣ କରନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜେ ଯେତେବେଳେ ଦ୍ୱାପର ଯୁଗରେ ଲୀଳା କରିବା ପାଇଁ ଅବତୀର୍ଣ୍ଣ ହେଲେ, ସିଏ ଗୋରୁମାନଙ୍କ ମେଳରେ ରହି ଆଗ ଗୋ ସେବା କଲେ, ଗୋପାଳମାନଙ୍କ ମେଳରେ ରହି ଗୋପାଳ ସାଥୀସଙ୍ଗମାନଙ୍କୁ ପରିତ୍ରାଣ କଲେ, ଗୋପୀମାନଙ୍କୁ ତାଙ୍କର ଚିର ଇପ୍ସିତ ଭକ୍ତି ପ୍ରଦାନ କଲେ। ଯେତେ ଗୋପପୁରରେ ଧୂଳି ମାଟି ବୃକ୍ଷ ଥିଲା ସମସ୍ତଙ୍କୁ ଭଗବତ ଆନନ୍ଦରେ ପରିପୂର୍ଣ୍ଣ କରିଦେଲେ। ତାପରେ ଗୋପାଳ କୃଷ୍ଣ ଗୋପପୁରକୁ ତ୍ୟାଗ କରି ମଥୁରାପୁରକୁ ଆସିଲେ, କଂସାରୀ ପାଲଟିଗଲେ। କଂସାରୀ ପାଲଟି କଂସାସୁରକୁ ବିନାଶ କରି ଜଗତରେ ଶାନ୍ତି ସ୍ଥାପନ କଲେ, ଦେବତାମାନଙ୍କୁ ମୁକ୍ତ କଲେ। କିଏ ଚୂଡ଼ା କୁଟୁଥିଲା, କିଏ ପାଣି ବୋହୁଥିଲା, ସମସ୍ତଙ୍କୁ ସେଠୁ ମୁକ୍ତ କରିଦେଇ ସମସ୍ତଙ୍କୁ ସ୍ୱସ୍ଥାନ ପ୍ରେରଣ କଲେ। ତାପରେ ମହାପ୍ରଭୁ ଦ୍ୱାରିକାପୁରକୁ ଆସି ଦ୍ୱାରିକାଧୀଶ ପାଲଟିଲେ। ଏ ସମସ୍ତ ଲୀଳା ଭିତରେ ମହାପ୍ରଭୁ ଶେଷରେ ମହାଭାରତ ଯୁଦ୍ଧର ଚକ୍ରଧାରୀ ନାୟକ ପାଲଟିଲେ। ପ୍ରତ୍ୟେକ ସ୍ଥଳରେ ମହାପ୍ରଭୁଙ୍କର କର୍ମ କର୍ତ୍ତବ୍ୟ ଅଲଗା ହେଇଛି ସିନା, ମହାପ୍ରଭୁ କିନ୍ତୁ ନିଜର ତତ୍ତ୍ୱକୁ କେତେବେଳେ ହେଲେ ପାଶୋରି ଯାଇନାହାନ୍ତି। ସେ ସାକ୍ଷାତରେ ପରିପ୍ରକାଶମୟ ବୈଷ୍ଣବ ରୂପ ଏକଥାକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜୀବନର ସକଳ କ୍ଷେତ୍ରରେ ଯାହା ଯାହା ସହିତ ତାଙ୍କର ସମ୍ପର୍କ ହେଇଛି ସମସ୍ତଙ୍କୁ ଚେତେଇ ଦେଇ ଦେଇ ଯାଇଛନ୍ତି। ଉଦ୍ଧବ, ବିଦୁର, ମୈତ୍ରେୟ ମହାମୁନି ପ୍ରତ୍ୟେକ ଶ୍ରୀକୃଷ୍ଣଙ୍କୁ ଶରଣାଗତ ହୋଇ ଉଦ୍ଧାର ପାଇଯାଇଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଶ୍ରୀକୃଷ୍ଣଙ୍କ ଚରଣରେ ଲୟ ଲଗାଅ। ମଣିଷର ମନ ଆଜ୍ଞା ବଡ଼ ବିଚିତ୍ର। କେତେବେଳେ ସେ ବିଷ୍ଣୁଙ୍କୁ ପୂଜା କରେ, କେତେବେଳେ ଶିବଙ୍କୁ, କେତେବେଳେ କାଳୀଙ୍କୁ ପୂଜା କରେ, କେତେବେଳେ ଦୁର୍ଗାଙ୍କୁ, କେତେବେଳେ ଗଣେଶଙ୍କୁ ପୂଜା କରେ, କେତେବେଳେ ହନୁମାନଙ୍କୁ। କୋଉଠି ତା ମନ ଶାନ୍ତି ହୁଏ ନା। ମହାପୁରୁଷ କହୁଛନ୍ତି ଭେଦ କିଛି ନାହିଁ। ସିଏ ଯେତେବେଳେ ଅନନ୍ତ ଗୋସେଇ ହେଇଯିବେ, ସେତେବେଳେ ଅମନ ବିହାରୀ ହେଇଯିବେ, ସେତେବେଳେ ତତ୍ତ୍ୱତଃ ସେ ଏକ। ସ୍ୱରୂପରେ ସିନା ଭିନ୍ନ ଦେଖୁଛ, ନିର୍ଗୁଣ ତତ୍ତ୍ୱରେ ସେ ଏକ। ତେଣୁ କଳିଯୁଗରେ ଶ୍ରୀକୃଷ୍ଣ ଦ୍ୱାପର ଲୀଳା ସାରି ଆମମାନଙ୍କ ଉପରେ କରୁଣା କରିବା ପାଇଁ ଆମମାନଙ୍କ ଗହଣରେ ବୈଷ୍ଣବ ରୂପକୁ ଧାରଣ କରି ଲୀଳା କରୁଛନ୍ତି। ତେଣୁ ସେ ବୈଷ୍ଣବ କୃଷ୍ଣଙ୍କୁ ପ୍ରଣାମ କରିବା। ବୋଲିଏ କୃଷ୍ଣ ବୈଷ୍ଣବ ଭଗବାନ କି।
ଜୟ।
କହିଲେ କଳି ଯୁଗେଣୁ କରି ବୈଷ୍ଣବ ଠାକୁର, ଡୋର କୌପୁନି ଧରି ବୈଷ୍ଣବ ବ୍ୟବହାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ କଳିକାଳରେ ମଣିଷକୁ ତାର ବୈରାଗ୍ୟର ଭାବ ନିହାତି ଶିକ୍ଷା ଦେବା ଦରକାର। ସଂସାର ଭିତରେ ସଂସାରୀ ମଣିଷ କେତେବେଳେ ହେଲେ ଯେତେ ମିଳିଲା ସେଥିରେ ସନ୍ତୁଷ୍ଟ ହୁଏ ନା, ଅଧିକ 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 ପାଇବାର ଆଶାରେ ବଡ଼ ବ୍ୟାକୁଳ ହୁଏ। ବ୍ୟର୍ଥ ମନ ତାର ହତାଶ ହୋଇ ଜୀବନ ହାରିଦିଏ, ଦୁଃଖରେ ଶୋକରେ ସେ ଅଭିଭୂତ ହୁଏ। ତେଣୁ ତାକୁ ସୁଖ ପ୍ରଦାନ କରିବା ପାଇଁ କଳିଯୁଗରେ ଠାକୁର ବୈଷ୍ଣବ ତତ୍ତ୍ୱକୁ ଗ୍ରହଣ କରି ସୁନ୍ଦର ଭାବରେ ନିଜକୁ ଶୂନ କରିବାକୁ ଚେଷ୍ଟା କରିଛନ୍ତି। ଡୋର କୌପିନୀ ଧରି ନିଜକୁ ନିସ୍ୱରୂପ ଦେଖେଇ ଭକ୍ତକୁ କହୁଛନ୍ତି, ତୋର ସକଳ ଆବଶ୍ୟକତାକୁ, କାମନା ବାସନାକୁ ଶୂନ କର, ତୁ ଆପେ ଆପେ ପରିପୂର୍ଣ୍ଣ ହେଇଯିବୁ, ଅଭାବ ଆଉ ତୋ ପାଖରେ କିଛି ରହିବ ନାହିଁ। ତେଣୁ ବୈଷ୍ଣବ ତୁ ମନରେ, ବୈଷ୍ଣବ ତୁ ଭାବରେ, ବୈଷ୍ଣବ ତୁ ଜନ୍ମରେ, ଏଇ ଭାବକୁ ତୁ ଧାରଣ କର। ମହାପୁରୁଷ ଅଚ୍ୟୁତାନନ୍ଦ ଆମମାନଙ୍କର କଲ୍ୟାଣ ପାଇଁ ବହୁତ ସୁନ୍ଦର କଥା ଆଲୋଚନା କରିଛନ୍ତି ନିଜ ମାଳିକା ଗ୍ରନ୍ଥରେ। ଡୋର କୌପିନୀ ଧାରୀ ବୈଷ୍ଣବ ଠାକୁରଙ୍କ କଥା ଚର୍ଚ୍ଚା କରୁଥିଲେ ଆମେ ବିରତି ପୂର୍ବରୁ। ସର୍ବନିମ୍ନ ଆବଶ୍ୟକତାକୁ ଯିଏ ଗ୍ରହଣ କରି ସନ୍ତୁଷ୍ଟ ହୋଇପାରିଲା, ସେ ହିଁ ପ୍ରକୃତ ବୈଷ୍ଣବ। ବୈଷ୍ଣବ କେବଳ ଭେକରେ ନୁହେଁ, ଚିତାତିଳକ କାଟିଦେଇ ତୁଳସୀ ଧରି ମାଳି ଥଳି ଧରି କୃଷ୍ଣ କୃଷ୍ଣ କହିଲେ ସେ ବୈଷ୍ଣବ ନୁହେଁ। ବିଷ୍ଣୁ ସେବା କରିବା ପାଇଁ ଶିଖା ତିଳକ ତ୍ରିପୁଣ୍ଡ କାଟିକିରି ପାଟମଠା ପିନ୍ଧି ଦାଣ୍ଡକୁ ବାହାରିଗଲେ ସେ ବୈଷ୍ଣବ ନୁହେଁ। ବୈଷ୍ଣବ କିଏ? ବଡ଼ ସୁନ୍ଦର ଶବ୍ଦରେ କହିଲେ, ନୀଳାଚଳେ ଭଜନ ଯେ ରଚିଲେ ପୁଣି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଦିଟା କଥା ଏ ବାକ୍ୟ ଭିତରେ ମହାପୁରୁଷ ଇଙ୍ଗିତ ଦେଇଦେଲେ। ପ୍ରଥମଟି ହେଉଛି ନୀଳାଚଳ ଧାମରେ ବାସ। ଯିଏ ବୈଷ୍ଣବ ସିଏ କ୍ଷେତ୍ରକୁ, ଆପଣ ବୃନ୍ଦାବନ କ୍ଷେତ୍ର ହଉ, ଆପଣ ମହାପ୍ରଭୁଙ୍କର ନୀଳାଚଳ କ୍ଷେତ୍ର ହଉ, ଆପଣ ହରିଦ୍ୱାର, ଦ୍ୱାରିକା, କାଶୀ, ମଥୁରା ଏ କ୍ଷେତ୍ରମାନ ହଉ, ଏ କ୍ଷେତ୍ରମାନଙ୍କୁ ସ୍ପର୍ଶ କରିବେ, ପରିଭ୍ରମଣରେ ଯିବେ, ଦର୍ଶନରେ ଯିବେ, ନିତାନ୍ତ ଭାଗରେ କ୍ଷେତ୍ରବାସୀ ହେବେ। ପୁଣି କ'ଣ କରିବେ ନା ନୀଳାଚଳେ ଭଜନ ଯେ ରଚିଲେକ ପୁଣି ଏଇ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ତବ, ସ୍ତୁତି, ବନ୍ଦନା, ଜଣାଣ ଗାଇ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ। ଓ ଏପରି କାହିଁକି? ବନ୍ଦନା ଗାଇଲେ ଭଗବାନ ଖୁସି ହେବେ, ଜଣାଣ ଗାଇଲେ ଭଗବାନ ଖୁସି ହେବେ, ଇଏ ତ ଗୋଟେ ପ୍ରକାରର କଥା। କିନ୍ତୁ ଆଉ ଗୋଟିଏ କଥା କ'ଣ ଜାଣନ୍ତି? ତୁଣ୍ଡ ଯେତେବେଳେ ପ୍ରଭୁଙ୍କର ସୁନ୍ଦର ନାମ ଉଚ୍ଚାରଣ କରିବ, କୃଷ୍ଣ କୃଷ୍ଣ, ବିଷ୍ଣୁ ବିଷ୍ଣୁ, ହରି ହରି, ତୁଣ୍ଡରୁ ଶବ୍ଦ ବାହାରିବ, କାନରେ ପଡ଼ିବ, ମନ ସ୍ଥିର ରହିବ। ମନ ହିଁ ସବୁ ଅଶାନ୍ତିର ମୂଳ କାରଣ। ମନ ହିଁ ଆବଶ୍ୟକତାକୁ ଖୋଜେ। ମନ ହିଁ କହେ ଭୋକ ହେଲାଣି, ମନ ହିଁ କହେ ସେଜଟା ଠିକ୍ ନାହିଁ, ମନ ହିଁ କହେ ଭଲରେ ଶୋଇ ହେଇନାହିଁ, ମନ ହିଁ କହେ। ମନଟା ସ୍ଥିର ହେଇ ବିଷ୍ଣୁଙ୍କ ପାଖରେ ଲାଗିଲେ ଆମ ଭିତରେ ବୈଷ୍ଣବ ଜନର ଭାବ ଆସିବ। ଆଉ ଟିକେ ପଢ଼ିବା। ମହାପୁରୁଷ କେଡ଼େ ସୁନ୍ଦର ଶବ୍ଦରେ ମାଳିକା ଗ୍ରନ୍ଥରେ ଆମମାନଙ୍କୁ ଆଉ କ'ଣ ନିର୍ଦ୍ଦେଶ ଦେଲେ। ପଞ୍ଚ ଭିକ୍ଷା ମାଗି କରି ହରି ନାମ ଗୁଣି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କଳିକାଳରେ ଆମମାନଙ୍କର ଏ କାର୍ଯ୍ୟଟା କରିବା ବଡ଼ କଷ୍ଟକର। କିନ୍ତୁ ଯିଏ ବୈଷ୍ଣବ, ଯିଏ ଗୃହତ୍ୟାଗୀ ବୈଷ୍ଣବ, ଯିଏ ସର୍ବସ୍ୱ ତ୍ୟାଗ କରିଦେଇଛି, ନୀଳାଚଳ ଧାମରେ ମହାପ୍ରଭୁଙ୍କର ପରମ ପବିତ୍ର ଲୀଳାକ୍ଷେତ୍ରରେ ବାସ କରୁଛି, ମହାପ୍ରଭୁଙ୍କର ଦେଉଳ ଚୂଡ଼ାକୁ ଚାହିଁ ଜୀବନ ବଞ୍ଚୁଛି, ସେ ପାଞ୍ଚ ଘରକୁ ଯିବ ଭିକ୍ଷା କରିବା ପାଇଁ। ମାଗିବନି କାହା ଦୁଆରେ, ଦୁଆର ଦେଇ ଅତିକ୍ରମ କରି ଚାଲିଯିବ। ଯେତିକି ଭିକ୍ଷା ମିଳିଲା ତା କପାଳରେ, ବାସ୍ ତାର ଶବ୍ଦର ତାର ଯେତିକି ଭିକ୍ଷା ମିଳିଲା କପାଳରେ, ତାକୁ ଶବ୍ଦରେ କୁହାଯାଏ ମାଧୁ କରି। ଭଗବାନଙ୍କର ମଧୁର ପ୍ରସାଦ ତାରି ଦ୍ୱାରା ପ୍ରାପ୍ତ ହେବ। ଯେତିକି ମିଳିଲା ସେତିକି ଯଥେଷ୍ଟ। ଅର୍ଥାତ୍ ମନକୁ ସନ୍ତୁଷ୍ଟ କରିବା ହେଉଛି ଗୋଟେ ବଢ଼ିଆ ସାଧନ। ଏ ସାଧନ ଯିଏ କରି ଶିଖିଛି ସେ ହିଁ ବୈଷ୍ଣବ, ନଚେତ୍ ମନ କାହିଁରେ ଶାନ୍ତ ନୁହେଁ। ମାଢ଼ ମାଢ଼ ସୁନା ଥିଲେ ବି ମନ କହିବ ଆହୁରି ଟିକେ ହନ୍ତାନି। ବିରାଟ ରାଜ୍ୟର ଅଧିକାରୀ ହେଇଥିଲେ ବି ମନ କହନ୍ତା ଆଉ ଦିମାଣେ ବିଲ ମୋର ବଢ଼ିଯାଆନ୍ତାନି। ଯେତେ ଐଶ୍ୱର୍ଯ୍ୟ ବିଳାସର ଦ୍ରବ୍ୟ ଥିଲେ ବି ମନକୁ ଜଗତରେ କେହି ଶାନ୍ତ କରିପାରି ନାହାନ୍ତି। ତେଣୁ ମା ମାନେ, ବାପା ମାନେ, ମନକୁ ଶାନ୍ତ କରିବା ପାଇଁ ନୀଳାଚଳ ନିବାସ, ନୀଳାଚଳରେ ଭଜନ, ପୁଣି ମାଧୁ କରି କରି ଜୀବନ ବଞ୍ଚିବାର କୌଶଳ ବୈଷ୍ଣବର ଏ ହେଉଛି ସୁନ୍ଦର ତତ୍ତ୍ୱ। ଆଉ କ'ଣ କହିଲେ? କଦଳୀ ପଟ ଆସନ ଛାଲ କନ୍ଥା ବଡ଼,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ସୁଖ ଭୋଗ ତେଜିଣ ଯେ ହରି ନାମେ ଦୃଢ଼।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମେ ବସୁଛେ, ଟିକେ ନରମ ଗଦି ଥବ, ଭଲ ଗଦି ହେଇଥିବ, ସୁନ୍ଦରିଆ ମଖମଲିଆ ହେଇଥିବ, ଦେଖାଯାଉଥିବ ଆଖିକି ସୁନ୍ଦର, ବସିବାକୁ ଲାଗୁଥିବ ସୁନ୍ଦର। ହଉ ହେଲା, ଆପଣଙ୍କ କଥା ହଉ, ମୋ କଥା ଭୁଲ, ଆପଣଙ୍କ କଥା ଠିକ୍। କିନ୍ତୁ ଦିନ ଆସିଲା, ଶରୀର ବୁଢ଼ା ହେଲା, 40-50 ବର୍ଷ ପରେ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ବାହାରିଲା। ଡାକ୍ତର କ'ଣ କହିଲେ? କହିଲେ ଏଠି ଚଟେଇ ପକେଇ ତଳେ ବସିବ, ଗଦିରେ ଶୋଇବ ନାହିଁ। ଯେତେ ଟଙ୍କିଆ ଆଣିତା, ଲକ୍ଷେ ଟଙ୍କିଆ ଗଦି ଖଟ, ଲକ୍ଷେ ଟଙ୍କିଆ ହାତୀ ଦାନ୍ତ ଲାଗିଛି, ହେଲେ କ'ଣ ଡାକ୍ତର କହିଲା? ତଳେ ଚଟେଇ ପକେଇ ଶୋଇବ, ତକିଆ ମୁଣ୍ଡରେ ଦବ ନେଇ। ଶୋଉଛନ୍ତି ନା ନାହିଁ? ଶୋଉଛନ୍ତି ଟି? ଯେତେବେଳେ ଶରୀର ପୀଡ଼ା ପାଇବା ଆରମ୍ଭ ହେଇଗଲା, ଆପଣ ଡାକ୍ତର ନିର୍ଦ୍ଦେଶରେ ବୈଷ୍ଣବ ହେଇଗଲେ। ମହାପୁରୁଷ ଆଗୁଆ କହିଲେ, କଦଳୀ ପଟୁକାରେ ବୁଣା ହେଇଛି ଆସନ, ସଉପ ବିଛଣା ତଳେ ପରା ହେଇଛି, ଭୂମି ଉପରେ ଆସନ, ତାହା ହେଉଛି ମହାସନ, ମହାସନ ଉପରେ ବିଜେ ହେଇ ବିଷ୍ଣୁ ଚିନ୍ତାରେ ହରିନାମକୁ ଦୃଢ଼ କରି ଧରି ବୈଷ୍ଣବ ଜୀବନ ବଞ୍ଚୁଛି। ଏହାର ଅର୍ଥ ହେଉଛି ଏଇଆ, ମହାପୁରୁଷ ମୋଟ ଉପରେ ଆମକୁ ଏ ଭବିଷ୍ୟ ମାଳିକା ଗ୍ରନ୍ଥରେ ଇଙ୍ଗିତ ଦେଉଛନ୍ତି, ବାବୁରେ ତୋର ଜୀବନର ଭବିଷ୍ୟତକୁ ଯଦି ସୁନ୍ଦର କରିବାକୁ ଅଛି, ସରଳ ଜୀବନଯାପନ କର। ସିମ୍ପଲ ଲିଭିଂ, ହାଇ ଥିଙ୍କିଂ, ଏହା ହେଉଛି ସନାତନ ଚେତନା। ଉଚ୍ଚ ଚିନ୍ତାଧାରା, ଭାରତୀୟ ଷଡ଼ଦର୍ଶନର ଅପୂର୍ବ ଦାର୍ଶନିକ ସିଦ୍ଧାନ୍ତକୁ ଧାରଣ କର ଆଉ ସହଜ ସରଳ ଜୀବନଯାପନ କର। କୃଷ୍ଣ ଶବ୍ଦର ଅର୍ଥ ହେଉଛି ଆକର୍ଷଣ କରିବାର ଅଖଣ୍ଡ ଶକ୍ତି ଯାହାଙ୍କ ପାଖରେ ଅଛି। ବୈଷ୍ଣବ ଶବ୍ଦର ଅର୍ଥ ହେଉଛି ବିଷ୍ଣୁଙ୍କ ଠାରୁ କ୍ଷରିତ ହୋଇ ବିଷ୍ଣୁଙ୍କ କୃପାରେ ସୃଷ୍ଟି ହେଇଥିବା ମନୁଷ୍ୟ ପରି ଏ ଜୀବ। ମନୁଷ୍ୟ ପରି ଏ ଜୀବକୁ ପୁନର୍ବାର ଯିଏ ଜନ୍ମ କରିସାରିଲା ପରେ ଆକର୍ଷଣ କରନ୍ତି, ଜନ୍ମ କଲେ ନିଜ ଆଡ଼କୁ ପୁଣି ଆକର୍ଷଣ କରନ୍ତି। ସେଇ ବିଷ୍ଣୁ, ସେଇ କୃଷ୍ଣ, ଖାଲି ନାମରେ ସିନା ପାର୍ଥକ୍ୟ, ତତ୍ତ୍ୱରେ ତ ସେ ଏକ। ମଣିଷ ବୈଷ୍ଣବୀୟ ଦୀକ୍ଷାକୁ ଧାରଣ କଲା, କିନ୍ତୁ ତାର ଲାଳସା ସହଜରେ ଯାଏ ନା। ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, କହିଲେ ସାରୁଆରେ ଜ୍ଞାନ ଅରୁଆ ହୋଏ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
କୃଷ୍ଣ ପୟରେ ସେବା ଖଟୁ ଥାଏ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ମା ମାନେ, ବାପା ମାନେ, ଶୁଣ ଶୁଣ ଶୁଣ, ଯେତେବେଳେ ବୈଷ୍ଣବ ହେଇଯାଏ ଯିବ, ସିଏ ଆଉ ଇଏ ନାନା ପ୍ରକାରର ଯେତେ ଆମିଷ ଦ୍ରବ୍ୟ ସବୁ ରହିଲା, ସିଆଡ଼ିକି ଆଉ ତାର ମନ ଯାଏ ନା। ତାର ଖାଦ୍ୟ ଉପରେ ଟିକେ ବାରଣ ହେଇଯାଏ। ଅରୁଆ ଖାଇବ, ଡାଲମା ଟିକେ ଖାଇବ। ଅରୁଆ ଅନ୍ନ ଡାଲମା କେମିତି ତିଆରି ହୁଏ ଆପଣମାନେ ଜାଣିଛନ୍ତି। ଚାଉଳରେ, ଅରୁଆ ଚାଉଳରେ ଯେଉଁ ଅରୁଆ ଅନ୍ନ ପ୍ରସ୍ତୁତ ହେବ, ସେପଟେ ଡାଲମାରେ ଆଉ କିଛି ହଉ କି ନ ହଉ, ଜାଇ ପୁଞ୍ଜେ ସାରୁ ପୁଞ୍ଜେ ନିହାତି ପଡ଼ିବ ନାଇଁ? କହିଲେ ସାରୁଆ, ସାରୁଆରେ ଜ୍ଞାନ ଅରୁଆ ହୁଏ। ଉଷୁନା ଚାଉଳ ଅରୁଆ ଚାଉଳ ଭିତରେ ଭେଦ ହେଲା, ଅରୁଆ ଚାଉଳଟି ପବିତ୍ର ଭାବରେ ଗ୍ରହଣ କରାଯାଏ। ଅରୁଆ ଚାଉଳର ନାମ ହେଉଛି ଅକ୍ଷତ, ଯେଉଁଥିରେ କ୍ଷତ ହୋଇନଥାଏ। ସେ ଅରୁଆ ଚାଉଳ ସାକ୍ଷାତରେ ବିଷ୍ଣୁ ସ୍ୱରୂପରେ ପୂଜା ପାଆନ୍ତି। ଅରୁଆ ଚାଉଳ ମଧ୍ୟ ମହାଲକ୍ଷ୍ମୀ ରୂପରେ ବିବେଚନା କରାଯାଏ। ଅରୁଆ ଚାଉଳ ସମସ୍ତ ପ୍ରକାର ପୂଜା ପଦ୍ଧତିରେ ପୁଷ୍ପ, ବସ୍ତ୍ର, ନୈବେଦ୍ୟ, ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟର ଯଦି ଅଭାବ ଥାଏ, ତାର ପ୍ରତିବଦଳରେ ଅକ୍ଷତ ବା ଅରୁଆ ଚାଉଳ ପୂଜାରେ ପ୍ରଦାନ କରାଯାଏ। ମନ ଅରୁଆ ହେବାର ଅର୍ଥ କ'ଣ? ମନ ଅରୁଆ ଭାତରେ ରହେ କଥା ନୁହଁ। ମନ ଅରୁଆ ହେବାର ଅର୍ଥ ମନ ଗୋଟା ଯାକ ବିଶୁଦ୍ଧ ହେଇଯାଏ। ସାରୁଆର ଅର୍ଥ କ'ଣ ନା, ସାରୁଆ ସାରୁ ପରିବାଟା ଡାଲମାରେ ପଡ଼ିଲେ ଆଜ୍ଞା ଘୋଟି ହେଇ ମିଶିଯାଏ। ସାରୁ ଯେଉଁ ପରିବାରେ ପଡ଼େ ତାକୁ କହନ୍ତି ଆଉ ସେ ତ ସାରୁ ପରିବା, ଆଉ ସବୁଠାରେ ମିଶିଯାଏ। ସଂସାର ଭିତରେ ଜନ୍ମ ନେଇଥିବା ମଣିଷଟା ସବୁଠାରେ ମିଶିଯିବାଟା ଥୟ ନାଇଁ କି? ଖଟ ମାଠ, ସ୍ତ୍ରୀ ପିଲା ପୁରୁଷ, ସଂସାର, ନାରୀ, ପୁତ୍ରକନ୍ୟା, ଗାଈ ଗୋରୁ, ଛେଳି ମେଣ୍ଢି ଯେତେ ରହିଲେ ଏସବୁ ଯାକ ତ ନିଜର ନିଜର ଲାଗେ। ଆଉ ମଣିଷ ତା ଦେହରେ କେତେବେଳେ ମିଶି ଯାଇଥାଏ ସେ ନିଜେ ଜାଣିପାରେ ନା। ଗୁହାଳରେ ବାଛୁରୀଟା ଡାକିଦେଲେ ଇଏ ବିଛଣା ଛାଡ଼ିକିରି ଦୌଡ଼ିକିରି ପଳାଏ, କ'ଣ ଅସୁବିଧା ସୁବିଧା ହେଲା କି? ଆମ୍ବ ଗଛରୁ ଖସିକିନା ଆମ୍ବଟେ ଖସି ପଇଲେ, ଆରେ ଆମ ଆମ୍ବଟା ଖସି ପଇଲା, କିଏ ନେଇଯିବ କି? ନଡ଼ିଆ ଗଛରେ ପେଣ୍ଡେ ନଡ଼ିଆ ହେଇଛି, ଚୋର ନେଇଯିବ କି? ଇଏ ଖଟରେ ଭଲରେ ଶୋଇପାରେ ନା। କଦଳୀ ଗଛର କାନ୍ଦିଟା ଆଖି ଆଗରେ ଡେଇଁ ଡେଇଁକିରି ନାଚେ। ମୁଁ କ'ଣ ଭୁଲ କହୁଛି? ଆପଣ ବିଚାର କରୁନାହାନ୍ତି। ଏଥିରେ କ'ଣ ଜଣେ ବୈଷ୍ଣବ ହେଇପାରିବ? ବୈଷ୍ଣବ ହେବା ପାଇଁ ହେଲେ ତାକୁ ଅରୁଆ ଜ୍ଞାନ ଧରିବାକୁ ପଡ଼ିବ, ନିର୍ମଳ ଜ୍ଞାନ, ପବିତ୍ର ଜ୍ଞାନ, ସ୍ୱତନ୍ତ୍ର ଜ୍ଞାନ। ସାରୁ ପରିବା ପରି ସବୁଥିରେ ମିଶିଥିଲେ ମଧ୍ୟ ନିଜକୁ ସଂସାରରୁ କାଢ଼ି ନେଇ ନିର୍ମଳ କରି କୃଷ୍ଣ ଚରଣରେ ଦେବା, ଏଇଟା କମ୍ କଥା ନୁହେଁ। ଆଲୋଚନା କରୁ କରୁ ସମୟ ଆସି କହିଲେଣି, ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନିଅନ୍ତୁ। ଦୁଇବାର ଗୁରୁ ସ୍ମରଣ। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ୍।
ବୋଲ ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।